ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ହେଲା ବୁଧେଇ ଓଷାର ଶେଷ ପାଳି। ଦେଖନ୍ତୁ, ମୁଁ ଏଠି ବହି ବୋଲୁଛି ଆଉ ବାଳଭୋଗମାନ ସବୁ ଥୁଆ ହେଇଛି। ସାଙ୍ଗମାନେ, ବହି ବୋଲା ସରିବା ପରେ ବାଳଭୋଗମାନ ସବୁ ପୂଜା ମାନେ ପାଣି ଛଡ଼ିଆ ହେଇଥିଲା, ଚଣ୍ଡ କଢ଼ା ହେଇକିରି। ତାପରେ ଶଙ୍କୁଡ଼ି ଭୋଗ ହେଇଥିଲା। ଆଜି ଯେହେତୁ ଶେଷ ପାଳି, ସେଥିପାଇଁ କିଏ କ୍ଷୀରି, ଖେଚାଡ଼ି, ପିଠା ସବୁ ଏମିତି କରିକି ଆଣିଥିଲେ ଆଉ ଭୋଗରାଗ ସରିଥିଲା। ସାଙ୍ଗମାନେ, ଶେଷରେ ଆମେ ଏଇଠି ବନ୍ଦାପନା କରିଥିଲୁ ସମସ୍ତେ, ବୋଉ, ମୁଁ ଆଉ ଗାଁର ସବୁ ଖୁଡ଼ିମାନେ ସମସ୍ତେ ଏଠି ବନ୍ଦାପନା କରିଥିଲେ ଆଉ ବହୁତ ଭଲ ଭାବରେ ଏଠି ପୂଜା ସମ୍ପୂର୍ଣ୍ଣ ହେଇଥିଲା। ସାଙ୍ଗମାନେ, ତାପରେ ଶେଷରେ ଏଠି ନଡ଼ିଆ ଭଙ୍ଗା ପାଳି ଆରମ୍ଭ ହେଇଥିଲା। ଆଜି ଯେହେତୁ ଶେଷ ପାଳି, ଯେତେକ ନଡ଼ିଆ ବସିଥିଲା ମାଆଙ୍କ ପାଖରେ, ସବୁତକ ନଡ଼ିଆ ଭଙ୍ଗା ହେଇଥିଲା। ଆପଣମାନେ ଯଦି ବୁଦ୍ଧିଆପନଙ୍କୁ ବିଶ୍ୱାସ କରୁଛନ୍ତି, ମୋ ଭିଡ଼ିଓଟା ଦେଖି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ବକ୍ସ ଜଣେଇବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ନୂଆ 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 ଭିଡ଼ିଓ ଦେଖିପାରିବେ। ମା ବୁଦ୍ଧିବାବନୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ଏମିତି ଆମର ଚାଲିଥିଲା ସବୁ ପୂଜା ବିଧି। ଦେଖନ୍ତୁ, ସବୁତକ ମାନେ ଗାଁର ଛୋଟ ଛୋଟ ପିଲାମାନେ ଛିଡ଼ା ହେଇଛନ୍ତି ଭୋଗ ସାରିବା ପାଇଁ। ଆଉ ଆମ ବୋଉ ଏଠି ନଡ଼ିଆ ଭାଙ୍ଗିକି ମା ଆଉ ପୁଅଙ୍କ ଉପରେ ନଡ଼ିଆ ପାଣି ଦେଉଛି। ଲଭ୍ you all ସାଙ୍ଗମାନେ, ମୋ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।